ଶାନ୍ତି। ଅମୃତଧାରାର କାର୍ଯ୍ୟକ୍ରମରେ ସମସ୍ତ ଆଧ୍ୟାତ୍ମିକ ପ୍ରେମୀ ଭାଇ ଭଉଣୀମାନଙ୍କୁ ଶୁଭ ଅଭିନନ୍ଦନ ସହିତ ସୁସ୍ୱାଗତମ। ଆଜିର ବିଷୟବସ୍ତୁ ଅତି ଗମ୍ଭୀର, ମହତ୍ତ୍ୱପୂର୍ଣ୍ଣ ଏବଂ ଜୀବନରେ ଧାରଣ କରିବାର ବିଷୟବସ୍ତୁ। ଏଇ ବିଷୟବସ୍ତୁ ଉପରେ ଶୁଣିବା ପୂର୍ବରୁ ଆପଣ ସମସ୍ତ ଭାଇ ଭଉଣୀମାନଙ୍କୁ ଗୋଟିଏ ଛୋଟିଆ ପ୍ରଶ୍ନ ମୁଁ ପଚାରିବା ପାଇଁ ଯାଉଛି। ଆପଣମାନେ ଆପଣଙ୍କ ଜୀବନରେ କ'ଣ ସଫଳତା ଚାହୁଁଛନ୍ତି କି? କଥାରେ କୁହାଯାଇଛି, ସଫଳତା ହିଁ ଆଶୀର୍ବାଦର ଚାବିକାଠି। ଅର୍ଥାତ୍ ମୋର ବିଷୟବସ୍ତୁ ହେଲା ଈଶ୍ୱରଙ୍କର ଆଶୀର୍ବାଦ ପ୍ରାପ୍ତି କରିବାର ଆଧାର। ତେଣୁ ଦୁନିଆରେ ଈଶ୍ୱରଙ୍କ ବିଷୟରେ, ଭଗବାନଙ୍କ ବିଷୟରେ କିଏ ବା ଅପରିଚିତ? ଚାହେ ଧନୀ, ଚାହେ ଗରିବ, ଚାହେ ଦୁଃଖୀ, ଚାହେ ସୁଖୀ, ସମସ୍ତଙ୍କ ମନ ଭିତରେ ଏଇ ଗୋଟିଏ ଭାବନା, ଏଇ ଗୋଟିଏ ଶ୍ରଦ୍ଧା କି ଈଶ୍ୱରଙ୍କଠୁ ଆମକୁ କିଛି ପ୍ରାପ୍ତି ହଉ, ଈଶ୍ୱରଙ୍କ ଠାରୁ କିଛି ମିଳୁ। କିନ୍ତୁ ଆଜିର ଏଇ ଭୌତିକ ଦୁନିଆରେ ଧନ ପ୍ରାପ୍ତି କରିବା ଅତି ସହଜ ସରଳ, କିନ୍ତୁ ଈଶ୍ୱରଙ୍କର ଆଶୀର୍ବାଦ ପ୍ରାପ୍ତ କରିବା ଏତେ ସହଜ ନୁହେଁ। ଏ କୌଣସି ସାଧାରଣ ବସ୍ତୁ ନୁହେଁ। କଥାରେ କୁହାଯାଇଛି କି ଔଷଧଠୁ ମଧ୍ୟ ବଡ଼ ଆଶୀର୍ବାଦ। ଯେଉଁ ଜାଗାରେ ଦବା କାମ କରେନି, ସେଇ ଜାଗାରେ ଦୁଆ କାମ କରେ। ଯେତେ ପ୍ରକାର ଅସୁବିଧା, ପରିସ୍ଥିତି, ବାଧା ବିଘ୍ନ ଇତ୍ୟାଦିକୁ ଯେତେବେଳେ ମଣିଷ ଅସହାୟ ହେଇଯାଏ, ଅଧୀନ ହେଇଯାଏ, ସେଇ ସମୟରେ ଗୋଟେ ହିଁ ମନ ଭିତରେ କାମନା ଥାଏ, ଅନ୍ତର ସହିତ ଏହି ଅନ୍ତର ମନ କୁହେ, ହେ ଭଗବାନ ମୋତେ ଆଶୀର୍ବାଦ ଦିଅ, ହେ ଭଗବାନ ମୋ ପ୍ରତି କୃପା କର। ଏଇ ଉପରେ ମୁଁ ଗୋଟେ ଛୋଟିଆ କଥାଟି କହିବି। ଯେତେବେଳେ ଦ୍ରୌପଦୀଙ୍କର ବସ୍ତ୍ରହରଣ ହେଉଥିଲା ଅସହାୟ ଅବସ୍ଥାରେ, ସେହି ସମୟରେ ଯେତେବେଳେ ଭଗବାନଙ୍କ ପ୍ରତି ତାଙ୍କର ମନ, ତାଙ୍କର ଲଗନ ଏବଂ ନିଜର ଇଜ୍ଜତକୁ ରକ୍ଷା କରିବା ପାଇଁ ଯେତେବେଳେ ତାଙ୍କ ମନ ଭିତରୁ ବାହାରିଲା କି ହେ ଭଗବାନ, ଏଇଟା ହିଁ ତ ଗୋଟେ ପୁଣ୍ୟକର୍ମ, ଶ୍ରେଷ୍ଠ କର୍ମର ଫଳ। ସେଇ ନାରୀ ଶକ୍ତି ବା ଆଜିର ସମାଜରେ ଇଜ୍ଜତକୁ ବଞ୍ଚେଇ ପାରିଲା କିଏ? ସେ ଭଗବାନଙ୍କର ଆଶୀର୍ବାଦ। ଏଇଭଳିଆ ଆଶୀର୍ବାଦ ପ୍ରାପ୍ତ କରିବା ପାଇଁ ହେଲେ ତିନୋଟି ଜିନିଷ ଆମେ ଧାରଣ କରିବା, ତା ହେଉଛି ଦୟା, କରୁଣା ଏବଂ କ୍ଷମା। କହନ୍ତି ଭଗବାନଙ୍କର ସବୁଠାରୁ ପ୍ରିୟ ଗୁଣ ହେଉଛି କ୍ଷମା। ଆମେ ଯଦି ଭଗବାନଙ୍କର, ଈଶ୍ୱରଙ୍କ ଯଦି ଆଶୀର୍ବାଦ ପାଇବା ପାଇଁ ଚାହିଁବା, ତାହେଲେ ଭଗବାନଙ୍କ ସମାନ ଆମକୁ ମିଶିବାକୁ ପଡ଼ିବ। ଅର୍ଥାତ୍ ତାଙ୍କ ପାଖରେ ନତମସ୍ତକ ହେଇ ନିଜକୁ ଭାବିବାକୁ ପଡ଼ିବ କି ଯେଭଳି ମୋର ପିତା ପରମାତ୍ମା ଈଶ୍ୱର ସର୍ବଶକ୍ତିବାନ, ସର୍ବୋଚ୍ଚ, ସର୍ବମାନ୍ୟ ଏବଂ ଦୟା କ୍ଷମାର ଆନନ୍ଦର ସାଗର, ଆମେ ଯଦି ସେଇ ପରମ ପିତା ପରମାତ୍ମାଙ୍କ ସମାନ ଆମେ ଗୁଣକୁ ଯଦି ଜୀବନ ଭିତରେ ଧାରଣ ନ କରିବା, ତାହେଲେ ଆମେ ଈଶ୍ୱରଙ୍କର ଆଶୀର୍ବାଦଠୁ ବଞ୍ଚିତ ହୋଇପାରିବା। ମାନବ ଜୀବନକୁ କୁହାଯାଇଛି ଭଗବାନଙ୍କର ସନ୍ତାନ। ନିଜର ବାପା ମା ମଧ୍ୟ ଚାହାନ୍ତି କି ପିଲା ଆଦର୍ଶ ହଉ ଏବଂ ଆମଠାରୁ ମଧ୍ୟ ପୁତ୍ର ଆଗେଇ ଯାଉ। ତାହେଲେ ଚିନ୍ତା କରନ୍ତୁ, ଯିଏ ଆମ ଭଗବାନ, ଯିଏକି ଆମର ମାତା ପିତା ସର୍ବୋଚ୍ଚ ସର୍ବମାନ୍ୟ, ସେ କ'ଣ ନ ଚାହୁଁଛନ୍ତି? ସେ ସଦାବେଳେ କହୁଛନ୍ତି, ମୋ ପରି ହୃଦୟକୁ ବିଶାଳ କର, ବୁଦ୍ଧିକୁ ବିଶାଳ କର। ତେଣୁ ଭଗବାନଙ୍କର ଆଶୀର୍ବାଦ ପ୍ରାପ୍ତି କରିବା ପାଇଁ ହେଲେ ୟାର ଗୋଟିଏ ମାତ୍ର ଆଧାର ହେଉଛି ସତ୍କର୍ମ। ଅର୍ଥାତ୍ ଯେଉଁ ପର୍ଯ୍ୟନ୍ତ ମନ ଭିତରେ କୂଟନୀତି, ଅଧର୍ମ ଏବଂ ମାନବିକତାକୁ ଆମେ ଯଦି ହରେଇ ନେବା, ତାହେଲେ ଆଶୀର୍ବାଦରୁ ବଞ୍ଚିତ ହେଇଯିବା। ତେଣୁ ଜୀବନ ଭିତରେ ଆମେ କିଛି କରିବା ପାଇଁ ଯଦି ଚାହିଁବା, କିଛି ପାଇବା ପାଇଁ ଯଦି ଚାହିଁବା, ତାହେଲେ ଆମକୁ କିଛି ଜୀବନରୁ ହରାଇବାକୁ ପଡ଼ିବ। ତାହା କ'ଣ? ତାହା ହେଉଛି ଆଜି ଅନେକ ସମୟରେ ମାନବ ନିଜର ସ୍ୱାର୍ଥ ପାଇଁ ବା ନିଜର ଇଜ୍ଜତକୁ ଦେଖି ଅନ୍ୟକୁ ସାହାଯ୍ୟ କରେ ବା ଅନ୍ୟକୁ ସହଯୋଗ ଦିଏ, କିନ୍ତୁ ଆଶୀର୍ବାଦ ଈଶ୍ୱରଙ୍କର ପାଇବା ପାଇଁ ହେଲେ ଆମେ ଇଚ୍ଛା ମାତ୍ର ଅବିଦ୍ୟା ହେବାକୁ ପଡ଼ିବ, ନିଷ୍କାମ ହେବାକୁ ପଡ଼ିବ, ନିର୍ଲୋଭୀ ନିର୍ମୋହୀ ହେବାକୁ ପଡ଼ିବ। ଏଇ ହେଉଛି ଆଜି କଳିଯୁଗର ଅଧର୍ମ ସମୟରେ, ଅନ୍ତିମ ସମୟରେ ମାନବ ଯିଏକି ବୁଦ୍ଧିବାନ, ବିଚାରବାନ, କିନ୍ତୁ ସମସ୍ତ ଶକ୍ତି, ସମସ୍ତ ଦିବ୍ୟ ଗୁଣ ଜୀବନରେ ଥାଇ ମଧ୍ୟ ଆମେ ଈଶ୍ୱରଙ୍କର ଆଶୀର୍ବାଦରୁ ବଞ୍ଚିତ ହେଇଯାଉଛୁ। କାରଣ ଈଶ୍ୱର ପରମାତ୍ମା ସଦାବେଳେ ଗୋଟେ ହିଁ କଥା କହୁଛନ୍ତି କି ମନ ବଚନ କର୍ମକୁ ଶ୍ରେଷ୍ଠ କର, ମନରେ ଶୁଦ୍ଧତା ରଖ। ଯଦି ତମେ କାହାର କଲ୍ୟାଣ ନ କରିପାରୁଛ, ଅତି କମରେ ଅକଲ୍ୟାଣ ତ କର ନାହିଁ। ଯଦି କାହାର ଜୀବନର ମଙ୍ଗଳ କାର୍ଯ୍ୟ ଯଦି ନ କରିପାରୁଛ, ଅମଙ୍ଗଳ ତ କର ନାହିଁ। ସେଇଭଳିଆ ଆମେ ଯଦି ଅସାବଧାନ ହେଇ, ଆମେ ଯଦି କର୍ମକୁ ଧ୍ୟାନ ନ ଦେଇ, ଆମେ ଯଦି ନିଜର କର୍ମକ୍ଷେତ୍ରରେ ରହି ଆମେ ଯଦି ପ୍ରତ୍ୟେକ ଅଙ୍ଗକୁ ଆମେ ଦେବାଦେବୀଙ୍କ ତୁଲ୍ୟ ସୁନ୍ଦର ପବିତ୍ର ନ କରିବା, ଯେମିତି ଆପଣ ଦେଖିଥିବେ ପ୍ରତ୍ୟେକ ଦେବାଦେବୀଙ୍କ ହାତର ମୁଦ୍ରା ଦେବାର ମୁଦ୍ରା ଥାଏ, ସେ କେବେ ହେଲେ ହାତ ପତି ମାଗିବା ମୁଦ୍ରା ନଥାଏ। ଏ ମଧ୍ୟ ଆମକୁ ନିର୍ଦ୍ଦେଶ ଦେଉଛି କି ଯଦି ଜୀବନକୁ ଦିବ୍ୟ ଗୁଣ ସମ୍ପନ୍ନ କରିବା, ଜୀବନକୁ ଯଦି ଆଦର୍ଶ କରିବା, ତାହେଲେ ଆମକୁ ଆବଶ୍ୟକତା ମନ ଭିତରେ ସ୍ୱଚ୍ଛତା, ନିର୍ମଳତା ଏବଂ ସତ୍ୟତା। ୟା ଉପରେ ମୋତେ ଗୋଟିଏ ଛୋଟିଆ କଥାଟି ମନେ ପଡ଼ୁଛି। ଯେତେବେଳେ ମହାତ୍ମା ବୁଦ୍ଧଙ୍କର ମହିମା ବିଶ୍ୱବିଖ୍ୟାତ ଥିଲା, ସେଇ ସମୟରେ ସେଇ ନଗରର ଗୋଟେ ସେଠ ଯିଏକି ମନ ଭିତରେ କାମନା ରଖିଥାଏ କି ମୁଁ ମହାତ୍ମା ବୁଦ୍ଧଙ୍କୁ ମୋର ନିଜ ଘରକୁ ନିମନ୍ତ୍ରଣ ଦେଇ ଭିକ୍ଷା ଦେବି ଏବଂ ମହାତ୍ମାଙ୍କ ଠାରୁ ଢେର ଆଶୀର୍ବାଦ ପ୍ରାପ୍ତ କରିବି। ସେଇଭଳିଆ ଈଶ୍ୱରଙ୍କର ଅମୂଲ୍ୟ ଆଶୀର୍ବାଦ ପ୍ରାପ୍ତ କରିବା ପାଇଁ ହେଲେ ନିଜର ମନ, ନିଜର ବୁଦ୍ଧିକୁ ଯେପର୍ଯ୍ୟନ୍ତ ସ୍ୱଚ୍ଛ, ସୁନ୍ଦର, ନିଷ୍କପଟ ନ କରିଛ, ପବିତ୍ର ନ କରିଛ, ସେ ପର୍ଯ୍ୟନ୍ତ ଏପରି ଅମୂଲ୍ୟ ଆଶୀର୍ବାଦ ପ୍ରାପ୍ତି କରିବା ପାଇଁ ଯୋଗ୍ୟ ହେବାକୁ ପଡ଼ିବ, ନିର୍ବିକାରୀ ହେବାକୁ ପଡ଼ିବ ଏବଂ ମନ ଭିତରେ ନିଷ୍କାମ ଭାବନା ରଖିବାକୁ ପଡ଼ିବ। କାମ, କ୍ରୋଧ, ଲୋଭରେ ଭରପୁର ମନ କେବେ ହେଲେ ଈଶ୍ୱରଙ୍କର ଆଶୀର୍ବାଦ ପାଇବା ଯୋଗ୍ୟ ନୁହେଁ। ଏଭଳିଆ ସିଂହିଣୀର କ୍ଷୀର ରଖିବା ପାଇଁ ସୁନାର ପାତ୍ରର ଆବଶ୍ୟକତା। ସେଇଭଳିଆ ନିଜର ମନ ବୁଦ୍ଧିକୁ ଆମେ ଯେପର୍ଯ୍ୟନ୍ତ ସ୍ୱଚ୍ଛ, ନିର୍ମଳ, ପବିତ୍ର ନ କରିବା, ସେ ପର୍ଯ୍ୟନ୍ତ ଈଶ୍ୱରଙ୍କ ଆଶୀର୍ବାଦ ପ୍ରାପ୍ତି କରିବା ଅସମ୍ଭବ। ତେଣୁ କଥାରେ କହନ୍ତି, ବିଜ୍ଞାନର ବିଭିନ୍ନ ପ୍ରକାର ତୀକ୍ଷ୍ଣ ଯନ୍ତ୍ର, ଯାହାକୁ ଆମେ କହୁଛେ ରକେଟ, ବିଜ୍ଞାନର ସାଧନ ରକେଟର ଗତି ଅତି ତୀବ୍ର। ଏଇଭଳିଆ ଈଶ୍ୱରଙ୍କର ମଧ୍ୟ ଆଶୀର୍ବାଦ ପାଇବା ପାଇଁ ହେଲେ ଯେକୌଣସି ପରିସ୍ଥିତି ଆସୁ, ଯେତେ ବି ବାଧାବିଘ୍ନ ଆସୁ, ଆମର ମନ ବୁଦ୍ଧିକୁ ଯଦି ଆମେ ସମ୍ପୂର୍ଣ୍ଣ ସ୍ୱଚ୍ଛ, ନିର୍ମଳ, ପବିତ୍ର କରିବା, ତାହେଲେ ଆମେ ଈଶ୍ୱରଙ୍କ ଆଶୀର୍ବାଦ ପ୍ରାପ୍ତି କରିବାର ଯୋଗ୍ୟ ହେଇପାରିବା। ତାହେଲେ ଦେଖନ୍ତୁ ଆଧ୍ୟାତ୍ମିକ ପ୍ରେମୀ ଭାଇ ଭଉଣୀମାନେ, ବର୍ତ୍ତମାନ ସମୟ ଆସି ପହଞ୍ଚିଗଲାଣି। ସମସ୍ତ ଆଶୀର୍ବାଦ, ଯେଉଁ ଆଶୀର୍ବାଦ ବିନାଶୀ ଆଶୀର୍ବାଦ, କିନ୍ତୁ ଈଶ୍ୱରଙ୍କର ଆଶୀର୍ବାଦ ସମସ୍ତ ଆଶୀର୍ବାଦଠୁ ସର୍ବଶ୍ରେଷ୍ଠ, ମହାନ, ଶକ୍ତିଶାଳୀ। ତେଣୁ ଏଇ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱର ବିଶ୍ୱବିଦ୍ୟାଳୟ ଆପଣଙ୍କୁ ହୃଦୟ ସହିତ ହାର୍ଦ୍ଦିକ ନିମନ୍ତ୍ରଣ ଜଣାଉଛି। ବର୍ତ୍ତମାନ ଈଶ୍ୱର ଆମ ଜୀବନକୁ ସର୍ବଗୁଣ ସମ୍ପନ୍ନତାରେ, ସର୍ବକଳାରେ ସମ୍ପନ୍ନ କରିବା ପାଇଁ ଯେଉଁ ଅବିନାଶୀ ଆଶୀର୍ବାଦ ଦେଉଛନ୍ତି, ସେଇ ଆଶୀର୍ବାଦ ହେଉଛି, ହେ ଆତ୍ମାଗଣ, ପବିତ୍ର ହୁଅ, ରାଜଯୋଗୀ ହୁଅ, ପବିତ୍ର ହୁଅ, ନିଜର ମନ ବଚନ କର୍ମକୁ ମୋ ପାଖରେ ସମର୍ପିତ କର। ତେଣୁ ଈଶ୍ୱରଙ୍କର ଆଶୀର୍ବାଦ ପ୍ରାପ୍ତି କରିବାର ସବୁଠୁ ବଡ଼ ଆଧାର ହେଉଛି, ଯେଉଁ ପର୍ଯ୍ୟନ୍ତ ଆମ ମନରେ ସମର୍ପଣ ଭାବନା ନାହିଁ, ଭଗବାନଙ୍କ ପ୍ରତି ଶ୍ରଦ୍ଧା ସ୍ନେହ ଭାବନା ନାହିଁ, ସେ ପର୍ଯ୍ୟନ୍ତ ଆମେ ଈଶ୍ୱରଙ୍କର ଆଶୀର୍ବାଦ ପ୍ରାପ୍ତି କରିପାରିବା ନାହିଁ। ତେଣୁ ଆସନ୍ତୁ ଭାଇ ଭଉଣୀମାନେ, ଆପଣମାନେ ନିଜର ଅମୂଲ୍ୟ ସମୟକୁ ବାହାର କରି ଏଇ ଈଶ୍ୱର ବିଦ୍ୟାଳୟ ତରଫରୁ ଆପଣଙ୍କୁ ହାର୍ଦ୍ଦିକ ନିମନ୍ତ୍ରଣ ଯେଉଁ ଦିଆଗଲା, ଏ ନିମନ୍ତ୍ରଣ ହୃଦୟ ସହିତ ସ୍ୱୀକାର କରି ଈଶ୍ୱରଙ୍କର ଆଶୀର୍ବାଦକୁ ଗ୍ରହଣ କରନ୍ତୁ। ଏଇ ଆଶୀର୍ବାଦ ଅନେକ ପୁଣ୍ୟ ଆତ୍ମାଙ୍କୁ ହିଁ ମିଳେ, ସମସ୍ତଙ୍କ ପାଇଁ ନୁହେଁ। ବର୍ତ୍ତମାନ ଆପଣମାନଙ୍କ ଏଇ ହାର୍ଦ୍ଦିକ ନିମନ୍ତ୍ରଣ ଜଣେଇ ଆଜିର ଏଇ କାର୍ଯ୍ୟକ୍ରମ ପୂର୍ବରୁ ଆପଣମାନଙ୍କ ପ୍ରତି ମୋର ଏ ଶୁଭେଚ୍ଛା, ଆପଣ ନିଶ୍ଚୟ ସହଜ ରାଜଯୋଗ ମାଧ୍ୟମରେ ଈଶ୍ୱରଙ୍କ ଠାରୁ ମନ ଲଗେଇ ତାଙ୍କଠୁ ସର୍ବଶକ୍ତିର ଆଶୀର୍ବାଦ ପ୍ରାପ୍ତି କରିପାରିବେ। ଓମ୍ ଶାନ୍ତି।
ମୁଁ ଆତ୍ମା, ମୁଁ ଆତ୍ମା, ମୁଁ ଆତ୍ମା ଅଟେ ନିରାକାର। ମୁଁ ଆତ୍ମା, ମୁଁ ଆତ୍ମା, ମୁଁ ଆତ୍ମା ଅଟେ ନିରାକାର। ଶକତି ମୋହର ଆଣିଛି ମୋ ସାଥେ, ଶକତି ମୋହର ଆଣିଛି ମୋ ସାଥେ, ମନ ବୁଦ୍ଧି ସଂସ୍କାର, ମନ ବୁଦ୍ଧି ସଂସ୍କାର। ମୁଁ ଆତ୍ମା, ମୁଁ ଆତ୍ମା, ମୁଁ ଆତ୍ମା ଅଟେ ନିରାକାର। ମୁଁ ଆତ୍ମା, ମୁଁ ଆତ୍ମା, ମୁଁ ଆତ୍ମା ଅଟେ ନିରାକାର। ଶାନ୍ତିର ସାଗର ଭରିଛି ମୋ ହୃଦେ, ସପ୍ତ ଗୁଣ ସମାହାର, ସପ୍ତ ଗୁଣ ସମାହାର। ସଂସାର ସାଗରେ ଜୀବନ ନୌକା ନାଉରି ବାବା ପ୍ରେମର, ନାଉରି ବାବା ପ୍ରେମର, ନାଉରି ବାବା ପ୍ରେମର, ନାଉରି ବାବା ପ୍ରେମର। ମୁଁ ଆତ୍ମା, ମୁଁ ଆତ୍ମା, ମୁଁ ଆତ୍ମା ଅଟେ ନିରାକାର। ମୁଁ ଆତ୍ମା, ମୁଁ ଆତ୍ମା, ମୁଁ ଆତ୍ମା ଅଟେ ନିରାକାର। ଆନନ୍ଦେ ଗାଇ ମୁଁ ପ୍ରଭୁ ପ୍ରେମ ଗୀତ, ରହେ ସଦା ଶାନ୍ତି କୋଳେ, ରହେ ସଦା ଶାନ୍ତି କୋଳେ। ଜଗତରେ ସଦା ଶାନ୍ତି ବରସୁ ଈଶ୍ୱରଙ୍କ ସ୍ମୃତି ବଳେ, ଈଶ୍ୱରଙ୍କ ସ୍ମୃତି ବଳେ, ଈଶ୍ୱରଙ୍କ ସ୍ମୃତି ବଳେ, ଈଶ୍ୱରଙ୍କ ସ୍ମୃତି ବଳେ। ମୁଁ ଆତ୍ମା, ମୁଁ ଆତ୍ମା, ମୁଁ ଆତ୍ମା ଅଟେ ନିରାକାର। ମୁଁ ଆତ୍ମା, ମୁଁ ଆତ୍ମା, ମୁଁ ଆତ୍ମା ଅଟେ ନିରାକାର। ଶକତି ମୋହର ଆଣିଛି ମୋ ସାଥେ, ଶକତି ମୋହର ଆଣିଛି ମୋ ସାଥେ, ମନ ବୁଦ୍ଧି ସଂସ୍କାର, ମନ ବୁଦ୍ଧି ସଂସ୍କାର। ମୁଁ ଆତ୍ମା, ମୁଁ ଆତ୍ମା, ମୁଁ ଆତ୍ମା ଅଟେ ନିରାକାର। ମୁଁ ଆତ୍ମା, ମୁଁ ଆତ୍ମା, ମୁଁ ଆତ୍ମା ଅଟେ ନିରାକାର। ମୁଁ ଆତ୍ମା, ମୁଁ ଆତ୍ମା, ମୁଁ ଆତ୍ମା ଅଟେ ନିରାକାର। ମୁଁ
ମୋ ଘର ହେଉଛି ବାଣପୁର କଲେଜ ରୋଡ଼, ହାତୀମୁଣ୍ଡା। ମୁଁ ସେଠାରୁ 9 ବର୍ଷ ହେଲା ବାବାଙ୍କର ଜ୍ଞାନରେ ପାଇଛି। ମୁଁ ଭକ୍ତି ମାର୍ଗରେ ଅନେକ ବାଟ ବୁଲିଥିଲି, କିନ୍ତୁ ସେଥିରେ ମୋର କୌଣସି ଫଳ ହେଇନଥିଲା। ଏବେ ମୁଁ ଯାହା କିଛି ପାଇଛି ଏସବୁ ବାସ୍ତବ ନୁହେଁ କି କଳ୍ପନା ନୁହେଁ, ଏବେ ସବୁ ଦେହର ଅନୁଭବ ହିଁ, ଅନୁଭବ ହିଁ କେବଳ ଅନୁଭବ ଜାଣିବ, ତା ବ୍ୟତୀତ ଆଉ କେହି କିଛି ଜାଣିପାରିବେନି। କ'ଣ ବୋଲି କହିବି ଯେ ସେସବୁ ମୋର ଭାଷାରେ ନାହିଁ, କାରଣ ଏଇ ସାହିତ୍ୟ ନାହିଁ କି ମଧ୍ୟ କାହା ହାତରେ କାଗଜ ନାହିଁ, କିଛି ନାହିଁ ମୋ ପାଖରେ ମଧ୍ୟ ସେସବୁ ଭାଷା ଲେଖିବା ପାଇଁ। ମୋର ଏମିତି ଗୋଟେ ରୋଗୀ ଥିଲି ଯେ ମୋତେ ଆଜି ଛାଡ଼ିବା ପାଇଁ ଆମ ଘରେ ରାଜି ନଥିଲେ। ଏଇ ପ୍ରେସକ୍ରିପସନ୍ ମଧ୍ୟ ଡାକ୍ତର ମୋତେ ଦେଇଥିଲେ, ତୁମେ ଯାଇପାରିବନି। ମୋର ଏଇ ପାଦ ଯାକ ପୁରା ଖାଲି ଘା ହେଇଯାଇଛି, ମୁଁ ପାଦରେ ଚାଲୁନି। କିନ୍ତୁ ଭଗବାନ ଯେଉଁ କହିଥିଲେ ପଙ୍ଗୁ ଲଙ୍ଘୟତେ ଗିରି ବୋଲି, ସତରେ ଆଜି ମୁଁ ପଳେଇ ଆସିଛି। ଋଷି ପର୍ବତ ମଧ୍ୟ ଡେଇଁକି ପଳେଇଗଲି। ବାବାଙ୍କୁ କହିଥିଲି ବାବା ମୋତେ ନେଇଯାଆନ୍ତୁ, କିନ୍ତୁ ମୋ ପାଇଁ ଟିକେଟ୍ କରିବା ପାଇଁ ପଇସା ଥାଇ ମଧ୍ୟ ଆମ ଘରେ ମୋତେ ଛାଡ଼ୁନଥିଲେ, କାରଣ ମୋ ବାବାଙ୍କ ଭିତରେ ଏତେ ଭୋଳ ହେଇଯାଇଛି। 7ଟା ପାଠଶାଳା କରିକି ବହୁତ ଲୋକ ଆଣିସାରିଛି। ତେଣୁ ସେମାନେ କହୁଛନ୍ତି ତୁ ଗଲା ପରେ ପରିବର୍ତ୍ତନ ହେଇକି ରହିଯିବୁ, କିନ୍ତୁ ମୁଁ କ'ଣ ପରିବର୍ତ୍ତନ ହେଇଛି? ମୋ ସ୍ୱାମୀ ତ ପରିବର୍ତ୍ତନ ହେଇଯାଇଛନ୍ତି, କାରଣ ମୋତେ ସେ ବି ଚାହିଁଲେନି। ମୁଁ ବାବାଙ୍କୁ ଏମିତି ଶକ୍ତି ପାଇଲି ଯେ ମୋ ସ୍ୱାମୀଙ୍କର ସବୁ କିଛି ଗୁଣ ଦୁର୍ଗୁଣ ଯାକ ପଳେଇ ଦେଇକି ଭଲ ଗୁଣ ପଳେଇ ଆସିଛି। ତେଣୁ ମୁଁ ଭୁଲି ଯାଇଛି ଏ ସଂସାରକୁ, ଭୁଲି ଯାଇଛି ଏ ଧନ ସମ୍ପତ୍ତି ମାୟା ମୋହକୁ, ଆଉ ବାବା ଏକମାତ୍ର ଭରସା ମୋର, ଆଉ ଅନ୍ୟ କେହି ନାହିଁ। ଏହା ଭାବିକି ମୁଁ ଆସିଥିଲି। ଆଉ ଏ ଗୋଡ଼ ଦ୍ୱାରା ମୁଁ ଚାଲିପାରିବିନି ବୋଲି ବହୁତ ହେଇଥିଲି। ତାପରେ ମଧ୍ୟ ବାବାଙ୍କର ଏମିତି ଭରସା ଯେ ଆଣିଲେ। କିନ୍ତୁ TTI ମୋର ବିନା ଟିକେଟରେ ମୁଁ ଆସିଲି, ଭଉଣୀମାନେ ପଳେଇ ଆସିଥିଲେ, ମୁଁ ଗୋଟେ ଚାଲୁ ଟିକେଟ୍ କରି ପଳେଇ ଆସିଲି। ମୁଁ ଯେଉଁ ସିଟ୍ରେ ବସିଲି ମୋତେ ଶୋଇବା ପାଇଁ ବି ସିଟ୍ ମିଳିଗଲା। ଆଶ୍ଚର୍ଯ୍ୟ କଥା, TTI ମୋତେ ଥରେ ବି ପଚାରି ନାହାନ୍ତି ଯେ ତୁମେ କୁଆଡ଼େ ଆସିଛ, କିଏ ସେ କ'ଣ ବୋଲି। ମୋର ସବୁ ଯାକ ସିଟ୍ ଦେଇ ନେଇ ପଳାନ୍ତି, କିନ୍ତୁ ମୋତେ ସେ ପଚାରି ନାହାନ୍ତି। ମୁଁ ସେଇ ସିଟ୍ରେ ପଳେଇ ଆସିଲି। ତାପରେ ଅହମ୍ମଦାବାଦରେ ମୁଁ ଓହ୍ଲେଇଲା ପରେ ଅନ୍ୟ ଟିକେଟ୍ କରି ଆସିଲି। ମୁଁ ଆସିଲା ପରେ ଚେକିଂ ଆରମ୍ଭ ହୋଇଯାଇଛି, କିନ୍ତୁ ମୁଁ ଥିଲା ପର୍ଯ୍ୟନ୍ତ ସେଇଟା ମୋର ଚେକିଂ ହେଲାନି। ମୁଁ ସେଠି ଭରସା କରି ପଳେଇ ଆସିଲି ଆଶ୍ରମକୁ। ଆଶ୍ରମ ଭିତରେ ଆସି ରହିଲି। ହେଲେ ପାଦ ତ ନାହିଁ ଚାଲିବା ପାଇଁ, କେମିତି ଚାଲିବି ବୋଲି ଭାବୁଥିଲି। କିନ୍ତୁ ହଠାତ୍ ମୋର ଚପଲ ମଧ୍ୟ ହଜିଗଲା। ତଥାପି ମୁଁ ଭୟ ନକରି ଚପଲ କିଣିଲି। ଚପଲ କିଣିକି 2 ହଳ ଚପଲ ମଧ୍ୟ ମୋର ହଜିଗଲା। ଯେ ବାବାଙ୍କ ମୋର କେତେ ରାଗ ମୋ ଉପରେ ଥିଲା ବୋଲି ମୁଁ ଭାବୁଛି ଯେ ମୁଁ ବାବାଙ୍କୁ ହୁଏତ କିଛି କମି ଯାଇଛି, ତେଣୁ ମୁଁ ଅଭିମାନ ଭିତରେ ହଜି ଯାଇଥିଲି ବୋଲି ଭାବିକି ଦେହ ଅଭିମାନ ଛାଡ଼ି ଦେଇକି ବାବାଙ୍କୁ ଡାକିଲି ଯେ ରକ୍ତାନ୍ତ ହେଇଗଲେ ମଧ୍ୟ ଏଇ ପାଦରେ ମୁଁ ହିଁ ଆପଣଙ୍କର ସେବା କରିବି ଆଉ ଦେଖିବି। ଠିକ୍ ଠିକ୍ ସବୁ କାମ କଲି। ଋଷିକେଶ ପର୍ବତକୁ ମଧ୍ୟ ଯାଇପାରିଛି, କାରଣ 3ଟା ପର୍ବତ ଏକାଠି ହେଇଯାଇଛି ଏଇ ପାଦରେ ଦେଖନ୍ତୁ। ଆଉ ଏଠି ମଧ୍ୟ ଏଠି ଡକ୍ଟର ଦେଇଛନ୍ତି ମୋତେ ଏ ପ୍ରେସକ୍ରିପସନ୍, ଏଇ ଔଷଧ ମିଳୁନି, ତଥାପି ମୁଁ ନାହିଁ, କାରଣ ହିମ୍ମତ କରିଛି ମାନେ ଯିବି ନିଶ୍ଚୟ, ବାବାଙ୍କର ମଦତ ଅଛି ମୋ ଉପରେ। ମୁଁ ସେଇ ଭରସାରେ ହିଁ ବାହାରିଛି, ମୋର ଆଉ ଅନ୍ୟ କିଛି ଦରକାର ନାହିଁ। ବାବା କହିଥିଲେ ନା ଏ ପଢ଼ିଲେ ଏ ଗଣ୍ଠି ଫିଟିବନି, ଏହା ସତ। ଏଇ ରଙ୍ଗରେ ହିଁ ମୁଁ ରଙ୍ଗେଇ ହେଇଛି, ଫିଟିବନି ବନ୍ଧୁ, ପଢ଼ିବନି ବନ୍ଧୁ, ପଢ଼ିବନି, ପଢ଼ିଲେ ଗଣ୍ଠି ଫିଟିବନି, ଏହା ହିଁ ସତ। ଏଇଟା ହିଁ ମୁଁ ଭାବୁଛି। ତେଣୁ ମୋର ଆଉ କିଛି ଲୋଡ଼ା ନାହିଁ। ଛୋଟ ପିଲାଙ୍କ ବହିରେ ଯେଉଁ ଲେଖା ହେଇଛି ଲୋଡ଼ା ନାହିଁ ମୋ ସୁନା ପଞ୍ଜୁରୀ ରୂପା ଥାଳିରେ ଭାତ, କିଏ ହେବ ଏଇ ଗଛ ଡାଳ ସରଗ ପରମ୍ପରା, ଇଏ ଗୋଟେ ଗୀତଟା ଅଛି, ଲୋଡ଼ା ନାହିଁ ମୋ ସୁନା ପଞ୍ଜୁରୀ ରୂପା ଥାଳିରେ ଭାତ, କିଏ ହେବ ମୋର ଗଛପତ୍ର ସରଗ ଡାଳ, ଏମିତି ଗୋଟେ ଗୀତ ଯେଉଁ ସେଇ ଗୀତ ବଣ ପରାଣ ମିତ, ଏଇ ଗୀତଟା ମୁଁ ଆଜି ବାସ୍ତବିକ ମନେ ପକାଉଛି। ଆଉ ବାବାଙ୍କ ରଙ୍ଗରେ ରଙ୍ଗେଇ ଯାଇଛି। ସାରା ଜୀବନରେ ଏମିତି କୌଣସି ଜିନିଷ ନାହିଁ ଯେ ଏଇ ବାବାଙ୍କଠୁ ଅଧିକା ବୋଲି ମୁଁ ଆଉ ଭାବୁନି। ଇଏ କଳ୍ପନା ନୁହେଁ, ଇଏ ସବୁ ବାସ୍ତବ। ଓମ୍ ଶାନ୍ତି।